ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ପିଲାଙ୍କ ପାଠପଢ଼ା କେମିତି ହେଉଛି, ପିଲା ଠିକ୍ରେ ପାଠ ପଢ଼ୁଛନ୍ତି କି ନାହିଁ, ଆପଣ ହୁଏତ ଏଭଳି କିଛି ଚିନ୍ତା ନିଶ୍ଚୟ କରୁଥିବେ ଯେତେବେଳେ ପିଲାଙ୍କୁ ସ୍କୁଲ ପଠାଉଛନ୍ତି। ହେଲେ ଆମ ଭାରତରେ ଏବେ 21ଟି ସ୍କୁଲରେ ରୋବୋ ଶିକ୍ଷୟତ୍ରୀ ପିଲାଙ୍କୁ ପାଠ ପଢ଼ାଉଛନ୍ତି। କ'ଣ ଆପଣ ଜାଣିଛନ୍ତି? ଯାହା ପାଠପଢ଼ାକୁ ନେଇ ଏକ ନୂଆ ଅଧ୍ୟାୟ ଏବେ ଆରମ୍ଭ କରିଛି। କ'ଣ ଆପଣ ଜାଣିଛନ୍ତି, 2018 ମସିହାରୁ ଭାରତରେ ବିଭିନ୍ନ ସ୍କୁଲରେ ରୋବୋ ଟିଚର ପିଲାଙ୍କୁ ପାଠ ପଢ଼ାଉଛନ୍ତି? ଆପଣ ଜାଣିବା ଦରକାର, କେବଳ ଭାରତ ନୁହେଁ, ଅଷ୍ଟ୍ରେଲିଆ, ସାଉଥ କୋରିଆ, ସ୍ୱିଡେନ ଏବଂ ନ୍ୟୁଜିଲାଣ୍ଡର ଅନେକ ସ୍କୁଲରେ ଏବେ ରୋବୋ ଶିକ୍ଷୟତ୍ରୀ ପିଲାଙ୍କୁ ପାଠ ପଢ଼ାଉଛନ୍ତି। କେବଳ ଶିକ୍ଷୟତ୍ରୀ ନୁହନ୍ତି, ଶିକ୍ଷକମାନେ ବି ରୋବୋଟ ରହିଛନ୍ତି। ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଦେଖିବା ଭାରତରେ କେମିତି ପାଠ ପଢ଼ାଉଛନ୍ତି ରୋବୋ ଟିଚର ସାଲୁ ମ୍ୟାମ୍। ବିଲକୁଲ ଭାରତୀୟ ପୋଷାକ, ମୁଣ୍ଡରେ ଓଢ଼ଣୀ ଆଉ ବେକରେ ଚିକ, ଏଭଳି କିଛି ରୂପରେ ପିଲାଙ୍କର କ୍ଲାସ୍ ନେଉଛନ୍ତି ସାଲୁ ମ୍ୟାମ୍। ଇଂରାଜୀ ଭାଷା ସହିତ ଭାରତର ଆହୁରି 9ଟି ଭାଷାରେ ପାଠ ପଢ଼ାଉଛନ୍ତି ସାଲୁ ମ୍ୟାମ୍। କେବଳ ଭାରତୀୟ ଭାଷା ନୁହେଁ, ଦୁନିଆରେ କୁହାଯାଉଥିବା 47ଟି ଭାଷା ଜାଣିଛନ୍ତି ଏହି ସାଲୁ ମ୍ୟାମ୍। ତେବେ ଏହି ସାଲୁ ମ୍ୟାମ୍ ସବୁ ଭାଷାରେ ପାଠ ପଢ଼ାଇ ପାରିବେ। ଏମିତିକି ଆପଣ ଯାହା ପ୍ରଶ୍ନ ପଚାରିବେ ତାର ଉତ୍ତର ମଧ୍ୟ ଦେଇପାରୁଛନ୍ତି ଏହି ରୋବୋ ଟିଚର। ସ୍ୱର ବି ତାଙ୍କର ଏକଦମ ଭାରତୀୟ ମହିଳାଙ୍କ ଭଳି। ଯେତେବେଳେ ଆପଣ ପାଠ ଛଡ଼ା ମ୍ୟାମ୍ଙ୍କ ସହ ସୁଖ ଦୁଃଖ ହେବାକୁ ଚାହିଁବେ, ସେ ତାର ମଧ୍ୟ ଉତ୍ତର ଆପଣଙ୍କୁ ଦେଇପାରିବେ। ଯେମିତିକି ଆପଣଙ୍କର ସାମ୍ନାରେ ଜଣେ ସାଧାରଣ ମହିଳା ଠିଆ ହୋଇଛନ୍ତି, ଠିକ୍ ସେମିତି ଆପଣଙ୍କୁ ଅନୁଭବ ବି ହୋଇପାରିବ। ତେବେ ପିଲାମାନେ ସାଲୁ ମ୍ୟାମ୍ଙ୍କ ଠାରୁ ପାଠ ପଢ଼ି ବେଶ ଖୁସି ଥିବା କହିଛନ୍ତି। ତା ସହ ସେ ପାଠ ପଢ଼ାଉଥିବା ପାଠ ମନେ ରଖିବାକୁ ବେଶୀ ଇଚ୍ଛୁକ ବି ରହୁଛନ୍ତି। ଯେତେବେଳେ ମ୍ୟାମ୍ ପିଲାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ପିଲା ଉତ୍ତର ଯଦି ଭୁଲ କହୁଛନ୍ତି, ସେହିଠାରେ ହିଁ ଖୁବ୍ ସୁନ୍ଦର ଏବଂ ସରଳ ଭାଷାରେ ବୁଝାଇ ଦେଉଥିବାରୁ ପିଲା ସାଲୁ ମ୍ୟାମ୍କୁ ବେଶୀ ପସନ୍ଦ କରୁଥିବା କହିଛନ୍ତି। ସାଲୁ ନାମକ ଏହି ରୋବୋ ଟିଚରଙ୍କୁ ଆଇଆଇଟି ମୁମ୍ବାଇରେ ପାଠ ପଢ଼ାଉଥିବା ଜଣେ ଶିକ୍ଷକ 5 ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ତିଆରି କରିଛନ୍ତି। ରୋବୋ ଭିତରେ ରହିଛି ଏକ ଡାଟାବେସ୍, ଯାହା ଭିତରେ ସେ ଯାହା ଶୁଣେ ସବୁକିଛି ରେକର୍ଡ ହୋଇଯାଏ। ସେହି ହିସାବରେ ଉତ୍ତର ମଧ୍ୟ ଆସିଥାଏ। ଯାହା ତାକୁ ନ ଆସେ, ନେଟ୍ରୁ ନିଜେ ସର୍ଚ୍ଚ କରିନିଏ ଏହି ରୋବୋଟ, ଆଉ ସବୁକିଛି ଜାଣିବାକୁ ଚେଷ୍ଟା ବି କରେ। ତେବେ ଦୁନିଆରେ ଅନେକ ରୋବୋଟ ଅଛନ୍ତି, ହେଲେ ସାଲୁ ମ୍ୟାମ୍କୁ ନେଇ ଏତେ ଚର୍ଚ୍ଚା କାହିଁକି, ଚାଲନ୍ତୁ ଏବେ ଜାଣିବା। କାରଣ ସାଲୁ ମ୍ୟାମ୍କୁ ବହୁ କମ୍ ଦାମରେ ତିଆରି କରିଛନ୍ତି ଜଣେ ଶିକ୍ଷକ। ସବୁ ବିଷୟରେ ଜ୍ଞାନ ରଖିଥିବା ସାଲୁ ମ୍ୟାମ୍ 6ରୁ 7ଟି ବିଷୟ ଖୁବ୍ ସହଜରେ ପିଲାମାନଙ୍କୁ ପଢ଼ାଇ ପାରୁଛନ୍ତି, ସେ ପୁଣି ସରଳ ଭାଷାରେ। ତେବେ ମୁମ୍ବାଇ ସରକାର ପିଲାଙ୍କ ଶିକ୍ଷାକୁ ଆହୁରି ଉତ୍ତମ କରିବା ପାଇଁ ଏଭଳି ରୋବୋଟ ଟିଚରକୁ ସାମ୍ନାକୁ ଆଣିଛନ୍ତି। ତେବେ ଏହି ରୋବୋଟକୁ ଜଣେ ମହିଳା ଶିକ୍ଷୟିତ୍ରୀଙ୍କ ଭଳି ରୂପ ଦିଆଯିବାର କାରଣ ବି ରହିଛି। ପିଲା ସରଳ ଅନୁଭବ କରିପାରିବେ ଏହି ରୋବୋଟକୁ ଦେଖିଲେ। ପିଲାଙ୍କୁ ଆଦୌ ଲାଗିବ ନାହିଁ ଯେ ଏହା ରୋବୋଟ ବୋଲି। ତେବେ ଆଇଆଇଟିର ସେହି ଶିକ୍ଷକ ଦିନେଶ ପଟେଲ, ଯିଏ ଏହି ରୋବୋଟ ତିଆରି କରିଛନ୍ତି, ତାକୁ ସଫଳ ରୂପ ଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ଯାହା ଏବେ ଚମତ୍କାର ହୋଇ ଠିଆ ହୋଇଛି। ତେବେ ଶିକ୍ଷକ ଦିନେଶ ପଟେଲ କହିଛନ୍ତି, ସେ ରଜନୀକାନ୍ତଙ୍କ ଫିଲ୍ମ ରୋବୋଟରୁ ଖୁବ୍ ପ୍ରେରଣା ପାଇଥିଲେ ଏବଂ ସେ ଏହି ରୋବୋଟଟିକୁ ତିଆରି କରିବା ପାଇଁ ଚିନ୍ତା କରିଥିଲେ। ଯେହେତୁ ସେ ନିଜେ ଜଣେ ଶିକ୍ଷକ, ତେଣୁ ସେ ଟିଚର ତିଆରି କରିବା ପାଇଁ ହିଁ ଚିନ୍ତା କରିପାରିଥିଲେ, ଯାହା ରୋବୋଟରେ କରି ଦେଖାଇଲେ। ତେବେ ଦିନେଶ ପଟେଲ କୁହନ୍ତି, ସେ ମହିଳା ଶିକ୍ଷୟିତ୍ରୀ ଏଥିପାଇଁ ତିଆରି କରିଛନ୍ତି କାରଣ ତାଙ୍କ ପତ୍ନୀ ତାଙ୍କୁ ଅନୁରୋଧ କରିଥିଲେ। ଦିନେଶଙ୍କର ଝିଅ ନାହିଁ, ତେଣୁ ସେ ଏକ ମହିଳା ରୋବୋଟ ତିଆରି କରିବା ସହିତ ତା ନାଁ ସାଲୁ ବି ରଖିଛନ୍ତି। ଆପଣ ଜାଣି ଖୁସି ହେବେ ଯେ ଦିନେଶଙ୍କ ଝିଅ ହିସାବରେ ସାଲୁ ରୋବୋ ଏବେ ସମସ୍ତଙ୍କ ସାମ୍ନାରେ ପରିଚିତ। ଏକ IT ମେଳାରେ ପ୍ରଥମେ ସାଲୁ ସାମ୍ନାକୁ ଆସିଥିଲେ। ତେବେ ରୋବୋଟ ଟିଚର ପ୍ରଥମେ ପିଲାଙ୍କୁ କମ୍ପ୍ୟୁଟର ପାଠ ପଢ଼ାଇଥିଲେ। ମାତ୍ର 50,000 ଟଙ୍କା ଭିତରେ ସାଲୁ ରୋବୋଟଟିକୁ ତିଆରି କରିଥିବାରୁ ଦିନେଶ ବି ଖୁବ୍ ଖୁସି ଏବଂ ତାଙ୍କୁ ପ୍ରଶଂସା ବି ଅନେକ ମିଳୁଛି। ମଜା କଥା ଜାଣିଛନ୍ତି, କେବଳ ୱେଷ୍ଟ ମେଟେରିଆଲ ବ୍ୟବହାର କରି ଏହି ରୋବୋଟଟିକୁ ନିର୍ମାଣ କରାଯାଇଛି। ବର୍ତ୍ତମାନ ସାଲୁ ରୋବୋଟ ପାଖରେ ୱାର୍ଲଡ ରେକର୍ଡ ବି ରହିଛି। International world record, Asia world record ଏବଂ ଇଣ୍ଡିଆ ୱାର୍ଲଡ ରେକର୍ଡ ବି ରହିଛି ସାଲୁ ମ୍ୟାମ୍ଙ୍କ ନାଁରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସାଲୁ ମ୍ୟାମ୍କୁ ଦେଖିବା ପରେ କ'ଣ ଚିନ୍ତା କରୁଛନ୍ତି? କ'ଣ ପୁଣି ସ୍କୁଲ ଯାଇ ରୋବୋଟ ଟିଚର ଠାରୁ ପାଠ ପଢ଼ିବାକୁ ଇଚ୍ଛା ହେଲା କି? ତେବେ ଆମ ରାଜ୍ୟରେ କେବେ ରୋବୋଟ ଟିଚର ପାଠ ପଢ଼ାଇବେ ଏବଂ କେମିତି ରହିବ ରୋବୋଟ ଟିଚରଙ୍କର ଓଡ଼ିଆ କହିବାର ଠାଣି, ତାହା ଜାଣିବାକୁ ବି ଆପଣ ଇଚ୍ଛୁକ ଅଛନ୍ତି କି? ଭିଡ଼ିଓଟି ଦେଖିସାରିବା ପରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।